2 ବର୍ଷ ଯେତେବେଳେ ଦୀପାବଳି, କରୋନାର 2 ବର୍ଷ ପରେ ଯେତେବେଳେ ଦୀପାବଳି ଏଥର ଆସିଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଏବଂ ଆନନ୍ଦ ରହିଛି। ଲୋକମାନେ ବହୁତ ଆନନ୍ଦରେ ଏହି ପର୍ବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ଘରେ ଘରେ ଘର ଗୁଡ଼ିକ ଲିପା ପୋଛା ହେଇଛି, ଘର ଗୁଡ଼ିକ ସଫା ହେଇଛି। ବିଭିନ୍ନ ପ୍ରକାର ଯେତିକି ଲାଇଟ୍ ଥିଲା, ସେଥିରେ ଲୋକଙ୍କ ଘର ସଜା ଯାଇଛି। ଆପଣମାନେ ଦେଖୁଥିବେ, ଆମେ ଏଠି ଅଛନ୍ତି ଲୋକମାନେ କି ଦୀପାବଳିକୁ 2 ବର୍ଷ ପରେ ପାଳନ କରୁଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ 2 ବର୍ଷ ପରେ ଏଥର ଟିକେ ଦୀପାବଳି ଭଲ କି ପାଳନ କରୁଛନ୍ତି?
ହଁ।
କଣ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। 2 ବର୍ଷ ହେଲା ଆମେ ଦିୱାଲି ପାଳନ କରିପାରିନଥିଲୁ। ଏଥର ବହୁତ ଉତ୍ସାହରେ, ବହୁତ ଉଦ୍ଦୀପନାରେ, ବହୁତ ପୂଜା ପାଠ କରିକି କରୁଛୁ, ଦିୱାଲି ପାଳନ କରୁଛୁ।
ନିଶ୍ଚିତ ଭାବେ ବହୁତ ଉତ୍ସାହରେ ସେମାନେ ଦୀପାବଳି ପାଳନ କରୁଥିଲେ। ଆମ ସହିତ କିଛି ମହିଳା ଅଛନ୍ତି, ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବେ ସେମାନେ ସଜେଇଛନ୍ତି। आप दीपावली के लिए कैसे तैयार होते हो? कितने दिन के लिए आप इंतजार में थे जो कब दिवाली आएगा?
बहुत बहुत सालों से इंतजार कर रहे थे, 3 साल हो गया। हमें बहुत मतलब ऐसे लग रहा था कब ये कोरोना जाएगा और हम कब दिवाली मनाएंगे धूमधाम से।
इस बार क्या क्या किए दिवाली पे?
ଓକେ, ନିହାତି ଭାବରେ ଲୋକଙ୍କ ଭିତରେ କେମିତି ଉତ୍ସାହ ତାହା ମଧ୍ୟ ଆମେ ଦେଖିପାରୁଛୁ। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଯେହେତୁ ଏ ବର୍ଷ କିଛି କଟକଣା ନାହିଁ, ତେଣୁକରି ଲୋକମାନଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।